ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଜୀବନରେ ସ୍ୱପ୍ନ ଦେଖିବା ତ ବହୁତ ସହଜ, କିନ୍ତୁ ତାକୁ ପୂରଣ କରିବାର ସାହସ ସମସ୍ତଙ୍କ ପାଖରେ ନଥାଏ। ମନେ ରଖନ୍ତୁ ଯେ ଯେଉଁ ବ୍ୟକ୍ତି ନିଜର ସ୍ୱପ୍ନ ପାଇଁ ଲଢ଼ିବା ଶିଖେ, ସେ ହିଁ ଦିନେ ନିଜର ଭାଗ୍ୟକୁ ନିଜେ ହିଁ ଲେଖିଥାଏ ଏବଂ ଶେଷରେ ସଫଳତାର ଶିଖରକୁ ଛୁଇଁ ପାରିଥାଏ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ଏପ୍ରିଲ 2026, ଶୁକ୍ରବାର, ବୈଶାଖ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର। ଆଜିର ରାହୁକାଳ ସକାଳ 8ଟା 12 ମିନିଟରୁ ଦିବା 10ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ପ୍ରାତଃ 5ଟା 42 ମିନିଟରୁ ସକାଳ 7ଟା 22 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ କଠିନ ପରିଶ୍ରମ ସହିତ ଏକାଗ୍ରତାର ସମୟ ହେବ। ଯଦି ଆପଣ ଆଜି ହୃଦୟର ସହିତ ମନ ଲଗାଇ ନିଜର କାମ ଗୁଡ଼ିକୁ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ ଏବଂ ଆଜି ନିଜର ଇଚ୍ଛିତ କାର୍ଯ୍ୟଗୁଡ଼ିକ ସଫଳ ହେବାର ମଧ୍ୟ ବିଶେଷ ସଂକେତ ରହିଛି। ଯଦିଓ ଦିନଟି ପ୍ରଥମରୁ ଟିକିଏ କଷ୍ଟକର ମନେ ହେବ, ତଥାପି ଦିନଟି ଆଗକୁ ବଢ଼ିବା ସହିତ ପରିସ୍ଥିତି ଗୁଡ଼ିକ ଧୀରେ ଧୀରେ ଆପଣଙ୍କ ସପକ୍ଷରେ ପରିବର୍ତ୍ତନ ହେଉଥିବାର ଆପଣ ଦେଖିବାକୁ ପାଇବେ। ଆଜି ଆପଣ ବହୁତ ଆତ୍ମବିଶ୍ୱାସୀ ରହିବେ ଏବଂ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବାକୁ ନିଜକୁ ପ୍ରସ୍ତୁତ ଅନୁଭବ କରିବେ। ଏହାଛଡ଼ା ଆପଣ କିଛି ଦିନ ଧରି ଯେଉଁ ଲକ୍ଷ୍ୟ ପାଇଁ କାମ କରି ଆସୁଛନ୍ତି, ସେଥିରେ ଆଜି ସକାରାତ୍ମକ ଫଳାଫଳ ଦେଖିବାକୁ ପାଇବେ। ତେଣୁ ଆପଣ ଆଜି ନିଜର କାମ ଗୁଡ଼ିକରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ ଏବଂ ସକ୍ରିୟ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ ଆଜି ଦିନଟି କର୍ମକ୍ଷେତ୍ର, ନିଯୁକ୍ତି ଏବଂ ବ୍ୟବସାୟ ଦୃଷ୍ଟିରୁ ଏକ ବ୍ୟସ୍ତବହୁଳ ଦିନ ହେବ, କିନ୍ତୁ ଏହି ବ୍ୟସ୍ତତା ଆପଣଙ୍କ ପାଇଁ ବେଶ ଲାଭଦାୟକ ପ୍ରମାଣିତ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବାକୁ ଯାଉଛି। ଅଫିସରେ ଆପଣଙ୍କ କାମର ପ୍ରଶଂସା କରାଯିବ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ବହୁତ ଖୁସି ମଧ୍ୟ ହେବେ। ଆପଣଙ୍କୁ ଆଜି ଏକ ନୂତନ ଚାକିରିର ସୁଯୋଗ ମଧ୍ୟ ମିଳିପାରେ। ବିଶେଷ ଭାବରେ ଆପଣ ଆଜି ନିଜର କାମ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ବହୁତ ଚେଷ୍ଟା କରିବେ ଏବଂ ଶେଷରେ ଆପଣ ସେଥିରେ ସଫଳ ମଧ୍ୟ ହେବେ। ତଥାପି ଆଜି ଯେକୌଣସି ଶୀଘ୍ରତାକୁ ଏଡ଼ାନ୍ତୁ ଏବଂ ପ୍ରତ୍ୟେକ ନିଷ୍ପତ୍ତି ସତର୍କତାର ସହ ନିଅନ୍ତୁ। ଏହା ସହିତ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଆଜି ଏକ ଭଲ ଦିନ ହେବ। କାରବାରରେ ବୃଦ୍ଧି ଦେଖାଦେବ ଏବଂ ଏକ ବଡ଼ ସଫଳତା ପାଇବାର ବେଶ ସମ୍ଭାବନା ରହିଛି। ଯଦି ଆପଣ ବ୍ୟବସାୟରେ ଆଜି କୌଣସି ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏକ ଚିନ୍ତାଶୀଳ ନିବେଶ କରନ୍ତୁ, ଯାହା ଭବିଷ୍ୟତରେ ଲାଭ ପ୍ରଦାନ କରିବ। ଏହାଛଡ଼ା କୌଣସି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ସମର୍ଥନ ଆଜି ଆପଣଙ୍କର କାମ ଗୁଡ଼ିକୁ ଆହୁରି ସହଜ କରିବ ଏବଂ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ପ୍ରଦାନ କରିବ। ଯୁବକମାନଙ୍କ ପାଇଁ ମଧ୍ୟ ଆଜି ଏକ ଭଲ ସମୟ ହେବ ଏବଂ ସେମାନେ ଏକ ନୂତନ କ୍ୟାରିୟରର ସୁଯୋଗ ପାଇବା ସହ ଆଗକୁ ବଢ଼ିବା ପାଇଁ ପ୍ରେରଣା ମଧ୍ୟ ଅନୁଭବ କରିବେ। ସେହିପରି ଶିକ୍ଷା ଦୃଷ୍ଟିକୋଣରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଏକ ପ୍ରେରଣାଦାୟକ ଦିନ ହେବ। ଆଜି ସେମାନଙ୍କର ମନୋବଳ ବୃଦ୍ଧି ପାଇବ ଏବଂ ସେମାନେ ନିଜର ଲକ୍ଷ୍ୟ ଉପରେ ବିଶେଷ ଧ୍ୟାନ ଦେଇପାରିବେ। ଆଉ ମଧ୍ୟ ଆଜି ସେମାନଙ୍କୁ ଗଣମାଧ୍ୟମ କିମ୍ବା ଇଣ୍ଟରନେଟ ମାଧ୍ୟମରେ କିଛି ନୂତନ ସୂଚନା ଶିଖିବାର ସୁଯୋଗ ମିଳିବ, ଯାହା ସେମାନଙ୍କର ଭବିଷ୍ୟତ ପାଇଁ ବହୁତ ଉପଯୋଗୀ ପ୍ରମାଣିତ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ଆଜି କିପରି ରହିବ। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଆଶ୍ୱସ୍ତି ଆଣିବାର ସମ୍ଭାବନା ରହିଛି। କୌଣସି ଏକ ଆର୍ଥିକ ସମସ୍ୟାର ସମାଧାନ ହେବ। ହଠାତ୍ କିଛି ଆର୍ଥିକ ଲାଭର ମଧ୍ୟ ସଂକେତ ଦେଖାଯାଉଛି। ତା ସହିତ କୌଣସି ଜାଗାରେ ଫସି ରହିଥିବା ଟଙ୍କା ଆଜି ଆପଣଙ୍କୁ ମିଳିପାରେ ଏବଂ ଆପଣଙ୍କ ପାଇଁ ଆୟର କିଛି ନୂତନ ଉତ୍ସ ମଧ୍ୟ ଖୋଲିବ। ତଥାପି ଆଜି ଆପଣ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଏଡ଼ାନ୍ତୁ, କାହାକୁ ଋଣ କିମ୍ବା ହାତ ଉଧାରି ଦିଅନ୍ତୁ ନାହିଁ ଏବଂ ଆପଣଙ୍କର ବଜେଟକୁ ସନ୍ତୁଳିତ ରଖିବା ପାଇଁ ଯଥେଷ୍ଟ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଆପଣ ଆଜି କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଜଣେ ଅଭିଜ୍ଞ ଲୋକଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ, ଯାହା ଆପଣଙ୍କୁ ସଠିକ ଦିଗରେ ମାର୍ଗଦର୍ଶନ କରିବାରେ ବହୁତ ସାହାଯ୍ୟ କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରହିବାକୁ ପଡ଼ିବ। ଏକ ବ୍ୟସ୍ତବହୁଳ ଦିନ ହେବା ଫଳରେ ଆଜି ଦିନଟି ଆପଣଙ୍କ ପାଇଁ କ୍ଳାନ୍ତିକର ରହିବ, ତେଣୁ ଅତ୍ୟଧିକ ପରିଶ୍ରମ କରନ୍ତୁ ନାହିଁ। ଆଜି ଆପଣ ନିଜର ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ହାଲୁକା ଖାଦ୍ୟ ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ, ବାହାରର ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ମଧ୍ୟ ନିଅନ୍ତୁ। ଏହାଛଡ଼ା ଆଜି ଯାନବାହନ କିମ୍ବା ଯନ୍ତ୍ରପାତି ସହିତ କାମ କରିବା ସମୟରେ ସତର୍କ ରୁହନ୍ତୁ, କାରଣ ସାମାନ୍ୟ ଅସାବଧାନତା ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆଜି ଆପଣ ନିଜକୁ ମାନସିକ ଭାବରେ ଶାନ୍ତ ଏବଂ ପଜିଟିଭ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ସାରାଦିନ ନିଜ ଭିତରେ ସତେଜତା ଅନୁଭବ କରିବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ଆଜି କିପରି ରହୁଛି। ତେବେ ଆଜି ଦିନଟି ଆପଣଙ୍କ ପାରିବାରିକ ଜୀବନ ପାଇଁ ଏକ ଭଲ ଦିନ ହେବ। ଘରେ ଏକ ସକାରାତ୍ମକ ପରିବେଶ ରହିବ ଏବଂ ପରିବାରର ସମସ୍ତ ସଦସ୍ୟ ଆପଣଙ୍କୁ ସମର୍ଥନ କରିବେ। ତା ସହିତ ଆପଣ ଘର ଏବଂ କାର୍ଯ୍ୟ ମଧ୍ୟରେ ଆଜି ଭଲ ଭାବରେ ସନ୍ତୁଳନ ବଜାୟ ରଖିପାରିବେ, ଯାହାଫଳରେ ସମସ୍ତ ପାରିବାରିକ କାର୍ଯ୍ୟଗୁଡ଼ିକ ମଧ୍ୟ ସୁଗମ ଭାବରେ ସମାପ୍ତ ହୋଇପାରିବ। ଏହାଛଡ଼ା ଆଜି ଆପଣଙ୍କୁ ଏକ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ, ଯାହା ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରିବ ଏବଂ ଆପଣ କୌଣସି ଜଣେ ବନ୍ଧୁ କିମ୍ବା ପରିଚିତ ଲୋକଙ୍କ ସହିତ କିଛି ଗୁଣାତ୍ମକ ସମୟ ମଧ୍ୟ ବିତାଇ ପାରିବେ। ସେହିପରି ଆଜି ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ଦିନଟି ଏକ ସନ୍ତୁଳନ ଏବଂ ବୁଝାମଣାରେ ପରିପୂର୍ଣ୍ଣ ଦିନ ହେବ। ପ୍ରେମ ସମ୍ପର୍କ ନିକଟତର ହେବ ଏବଂ ଆପଣ ଭବିଷ୍ୟତ ପାଇଁ ନିଜ ସମ୍ପର୍କକୁ ପଜିଟିଭ ଭାବରେ ଦେଖିବେ। ଏହାଛଡ଼ା ଯଦି ଆପଣ ବିବାହିତ, ତେବେ ଆଜି ଆପଣ ନିଜ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଆପଣଙ୍କର ଦାମ୍ପତ୍ୟ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଆପଣ ନିଜ ସମ୍ପର୍କକୁ କିପରି ଆହୁରି ଅଧିକ ଉନ୍ନତ କରିବେ ସେ ଦିଗରେ ଚେଷ୍ଟା କରିବେ। ଏବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣ ଇମୋସନାଲ ଭାବରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଭୟଭୀତ ହେବା ପରିବର୍ତ୍ତେ ତା ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜ କଥାରେ ଏବଂ ଆଚରଣରେ ସଂଯମତା ବଜାୟ ରଖନ୍ତୁ। ତା ସହିତ ନିଜର କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ବିଶେଷ ଭାବରେ ଆପଣ ଆଜି ଦେଖେଇ ହେବା ପରିହାର କରନ୍ତୁ ଏବଂ କେବଳ ନିଜ କାମରେ ହିଁ ନିଜର ଧ୍ୟାନ ଦିଅନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଗାଈର ସେବା କରନ୍ତୁ ଏବଂ ତାକୁ ସବୁଜ ଘାସ କିମ୍ବା ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ତା ସହିତ ପିମ୍ପୁଡ଼ିମାନଙ୍କୁ ମଧ୍ୟ ମଇଦା ଚିନି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଥିବା ବାଧା ଗୁଡ଼ିକ ଦୂର ହେବ, ଆପଣଙ୍କର ଆତ୍ମବିଶ୍ୱାସ ଆଜି ବୃଦ୍ଧି ପାଇବ ଏବଂ କିଛି ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।